ଜରାୟୁ କର୍କଟ ବିରୋଧରେ ପ୍ରଥମ ସ୍ବଦେଶୀ ଟିକା। ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ କେନ୍ଦ୍ର ସରକାର ଲଞ୍ଚ କଲେ ନୂଆ ଟିକା। ଏହାର ଦାମ 200ରୁ 400 ଟଙ୍କା ଭିତରେ ରହିବ। ଭାରତୀୟ ମହିଳାଙ୍କ ଭିତରେ ଜରାୟୁ କର୍କଟ ବହୁଳ ଭାବରେ ଦେଖାଯାଇଥାଏ। ତେଣୁ ଏହା ବିରୋଧରେ ଆସିଥିବା ପ୍ରଥମ ସ୍ବଦେଶୀ ଟିକା ଆଣିଛି ଶୁଭ ଖବର।
ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ, ଏହା ବିଷୟରେ ବେଶୀ ଆଲୋଚନା ହେଉନଥିବା ବେଳେ ଭିତରେ ଭିତରେ କିନ୍ତୁ ଏହା ଜୀବନ ନେବାରେ ଲାଗିଛି। ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରତିବର୍ଷ ଦେଶରେ ପାଖାପାଖି 1,23,000 ଜରାୟୁ କର୍କଟ ରୋଗୀ ଚିହ୍ନଟ ହୋଇଥାନ୍ତି। ଆଉ ଦୁଃଖର ବିଷୟ, ଏଥିରେ ପ୍ରାଣ ହରାଇଥାନ୍ତି 67,000ରୁ ଅଧିକ ମହିଳା। ବିଶ୍ୱବ୍ୟାପୀ ଏହି ସଙ୍କଟ ମଧ୍ୟ ସାଂଘାତିକ ସ୍ତରରେ। ତେବେ ଖୁସିର କଥା ହେଲା, ଭାରତ ସମାଧାନର ସୂତ୍ର ପାଇଛି। ଜରାୟୁ କର୍କଟ ବା ସର୍ଭିକାଲ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ବାହାର କରିଛି ଭାରତ, ଯାହାକୁ ଦିଲ୍ଲୀରେ ଲଞ୍ଚ କରିଛନ୍ତି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଏହାକୁ ବିକାଶ କରିଛନ୍ତି, ଯାହାକି ଭାରତର ପ୍ରଥମ ସ୍ୱଦେଶୀ papilloma virus vaccine.
Indigenous and affordable दोनों ही रहेगा। और जैसे मैंने कहा कि साथ ही साथ जो इस तरह की आयुष्मान भारत जैसी और बहुत सारे प्रावधान मोदी जी ने लाए हैं, निश्चय ही ये सुनिश्चित करने के लिए कि प्रिवेंटिव हेल्थ केयर, जिसका बहुत अधिक कल्चर इस देश में नहीं था, उसको अफोर्डेबल बनाने के लिए हमने ये इंटीग्रेटेड अप्रोच एक स्थापित करने का प्रयास किया है।
ଏହି ଭ୍ୟାକ୍ସିନ୍ ବିଭିନ୍ନ ସ୍ତରରେ ଜରାୟୁ କର୍କଟ ବିରୋଧରେ ଆଣ୍ଟିବଡି ସୃଷ୍ଟି କରିପାରୁଛି ଏବଂ ଏହାର ଦୁଇଟି ଡୋଜ୍ ଦ୍ୱାରା ପ୍ରତିରୋଧ ଶକ୍ତି ପ୍ରାୟ 1000 ଗୁଣ ବୃଦ୍ଧି ପାଉଛି ବୋଲି କୁହାଯାଉଛି। ସବଜେକ୍ଟ ଏକ୍ସପର୍ଟ କମିଟି ଏହାକୁ ଜୁନ୍ 15 ତାରିଖରେ ଅନୁମତି ପ୍ରଦାନ କରିଥିଲା। 9ରୁ 26 ବର୍ଷର ବୟସ୍କଙ୍କୁ ଏହି ଭ୍ୟାକ୍ସିନ୍ ଦିଆଯାଇପାରିବ। ତେବେ 26 ବର୍ଷରୁ ଅଧିକ ବୟସ୍କ ମହିଳାମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଭ୍ୟାକ୍ସିନ୍ ନେଇପାରିବେ। ଏହାର ମୂଲ୍ୟ ବି ସେମିତି ବେଶୀ ରଖାଯାଇ ନାହିଁ। 2ରୁ 400 ଟଙ୍କାରେ ଏହା ଉପଲବ୍ଧ ହେବ।
पूरी दुनिया को ये वैक्सीन देंगे क्योंकि दुनिया की महिलाओं के लिए ये वैक्सीन बनाई है और ये बहुत ज़रूरी है क्योंकि महिलाओं को काम करना है, हेल्दी रहना है और उनके सुरक्षा के लिए ये बहुत ही ज़रूरी है। हम 2 साल के अंदर 200 मिलियन डोज तक हम बना सकते हैं। देश को तो 80-100 मिलियन डोज के ऊपर शायद ज़रूरत ना पड़े, मगर वो भी हम रैंप अप कर सकते हैं जितनी देश की ज़रूरत है और वो हम देखेंगे 1-2 साल के बाद।
ଏହି ଭ୍ୟାକ୍ସିନ୍ ଦ୍ୱାରା ସର୍ଭିକାଲ କ୍ୟାନ୍ସର କେସ୍ 80% କମିପାରିବ ବୋଲି ଆଶା କରାଯାଉଛି। Bureau report, News 7।